କହିଲେ ବଡ଼ ଅପା?
ଜାଗୃତି, ଆଜି ତମର ବିବାହ ବାର୍ଷିକୀ। ଆଜି ତ ଟିକେ ସଜବାଜ ହବା କଥା, ଠିକ୍ ନା? ଆଜି ଗୋଟେ ସ୍ପେଶାଲ ଡେ, ବହୁତ ଭଲ ଭାବରେ ସେଲିବ୍ରେଟ୍ କର, ବୁଝିଲ? ଟିକେ ଭଲ ଭାବରେ ରୋମାନ୍ସ ବି କରିବ। ବାহ, ବଢିଆ ଦେଖାଯାଉଛ କିନ୍ତୁ ତମେ ଆଜି।
ଏତେ ଗହଣା ଗାଣ୍ଠି ପାଇଲେ କୋଉଠୁ?
କିଛି ଗହଣା ମୁଁ ସେଇ ଲକ୍ଷ୍ମଣ ଭାଇଙ୍କ ସାହାଯ୍ୟରେ ସେ ଘରୁ ନେଇ ଆସିଛି।
ଲକ୍ଷ୍ମଣ ଭାଇ? କଣ କହୁଛନ୍ତି ଆପଣ?
ଆରେ ବାବା, ହଁ, ରକ୍ଷକ ହଉଛି ଭକ୍ଷକ, ବୁଝିପାରିଲ? ଲକ୍ଷ୍ମଣ ଭାଇ ଆମର ସିକ୍ୟୁରିଟି ଇନଚାର୍ଜ, କେବଳ ମାତ୍ର ମୋ ପାଇଁ ପଛପଟ ଘରର ବାରଣ୍ଡା ଦେଇ କବାଟର ଚାବି ଖୋଲି ଆଲମାରିରୁ ସବୁ ଗହଣା ନେଇ ଆସିଛି।
ଗୋଟେ ମିନିଟ୍, ତା ମାନେ ଲକ୍ଷ୍ମଣ ଭାଇ କଣ ସବୁ ଜାଣିଛନ୍ତି?
ସବୁ ଜାଣିଛି। ଲକ୍ଷ୍ମଣ ଭାଇ ଏବେ ମୋର ରାଇଟ୍ ହ୍ୟାଣ୍ଡ କହିପାର। ଟିକେ ରୁହ। ହ୍ୟାଲୋ।
ମ୍ୟାଡ଼ାମ, ଆପଣ ଯେମିତି ଯେମିତି କହିଥିଲେ ମୁଁ ଠିକ୍ ସେମିତି ସେମିତି କରିଛି, କିନ୍ତୁ ଏଠି ବହୁତ ଗଣ୍ଡଗୋଳ ସବୁ ହେଉଛି ମ୍ୟାଡ଼ାମ। ସମସ୍ତେ ମୋତେ ଖାଲି ପଚରା ଉଚରା କରୁଛନ୍ତି ମ୍ୟାଡ଼ାମ।
ତମେ କ'ଣ କହିଲ?
ମୁଁ କହିଲି ଯେ ବାହାରୁ କେହି ଲୋକ ଘରେ ପଶିନାହାନ୍ତି।
ଗୁଡ୍, ଭେରି ଗୁଡ୍ ଲକ୍ଷ୍ମଣ ଭାଇ, ଭେରି ଗୁଡ୍।
ମ୍ୟାଡ଼ାମ, ମୋତେ କିନ୍ତୁ ବହୁତ ଭୟ ଲାଗୁଛି।
ଆରେ କ'ଣ ପାଇଁ ଏତେ ଭୟ କହିଲ? କୌଶିକୀ ମହାନ୍ତି ଅଛି ତ, don't worry.
ଆଜ୍ଞା?
ଆରେ ଚିନ୍ତା କରନି, ଏତେ କଥା ତମର ମୋଟା ମୁଣ୍ଡରେ ପଶିବନି, ବୁଝିପାରିଲ? ଏତେ ଭାବନି। କଣ୍ଢେଇ, କଣ୍ଢେଇ, ଇଏ କେମିତି ଦେଖାଯାଉଛନ୍ତି? ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ଦେଖିଲ ତ?
Thank you କଣ୍ଢେଇ। ବଡ଼ ଅପା, ସ୍ୱୟମ୍ଭୁ କାହାନ୍ତି?
ସ୍ୱୟମ୍ଭୁ ଏବେ ସଜ ହଉଛି।
ସଜ ହଉଛନ୍ତି ମାନେ?
ହୁଁ, ତମେ ଏଠୁ ବାହାରି ସିଧା ସେଠି ପହଞ୍ଚିବ। ତମ ପାଇଁ ବାହାରେ ଗୋଟେ ଗାଡ଼ି ୱେଟ୍ କରିଛି। ତାପରେ ଅଭିସାରିକା ହବ ରାଧିକା। ଥାଉ, ଏତେ ଲାଜ କରିବା ଦରକାର ନାହିଁ, ଚାଲ ଏବେ ଉଠ।
ବଡ଼ ଅପା।
ଆରେ ଥାଉ ଥାଉ ଥାଉ, ବହୁତ ଖୁସିରେ ରୁହ, ବହୁତ ଖୁସିରେ ରୁହ ତମେ।
କଣ ହେଲା କଣ୍ଢେଇ? ଦୁଷ୍ଟାମି କରୁଛ ନୁହେଁ?
ଅଲ୍ the best ଜାଗୃତି, ତମେ ଦି ଜଣ ବହୁତ ଖୁସିରେ ରୁହ। ତମେ ନା ସତରେ ଆଜି ପୁରା ଦେବୀ ଭଳିଆ ଦେଖାଯାଉଛ, ଜାଣିଛ? ଦେବୀ ଜଗଧାତ୍ରୀ। ଯାଅ, ଡେରି ହେଇଯାଉଛି।
ଆସୁଛି ବଡ଼ ଅପା।
ଆସ।
କଣ୍ଢେଇ, ବାଏ।
ପାଳନକାରିଣୀ ମା ଦୁଇ ନୟନେ ଭୟ, ମଙ୍ଗଳ ଦୀପ ଯେ ଆଲୋକମୟ, ସିଂହବାହିନୀ ମାଲୋ ରୁଦ୍ର ରୂପେ ଜାଗ, ଦୂର କର ଯେତେ ପାପ ମା।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ କିଏ କହୁଛି ସେ କଥା ଆପଣଙ୍କୁ ପରେ କହିବି। ତା ଆଗରୁ ଆପଣଙ୍କୁ ଗୋଟେ ଛୋଟିଆ କାମ କରିବାକୁ ହବ।
କ'ଣ?
ଆପଣଙ୍କ ଘରର ଗୋଟେ ରୁମ୍କୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦିଅନ୍ତୁ।
ମୋର ଗୋଟାଏ ରୁମ୍କୁ ଖୁବ୍ ସୁନ୍ଦର ଭାବରେ ସଜେଇଦେବି ମାନେ? ମୁଁ ତ କିଛି ବୁଝିପାରୁନି।
ମାନେ ଆଜି ଆପଣଙ୍କ ଘରକୁ ଆପଣଙ୍କ ପୁଅ ଆଉ ଆପଣଙ୍କର ବୋହୂ ପହଞ୍ଚିବେ।
ପୁଅ? କୋଉ ପୁଅ? ମୁଁ ତ ଅବିବାହିତ, ମୁଁ ତ ବାହା ହେଇନି।
ହଁ, ବାହା ହେଇନାହାନ୍ତି, କିନ୍ତୁ ପୁଅ ଭଳିଆ ଜଣକୁ ମଣିଷ ତ କରିଛନ୍ତି।
କାହା କଥା ଆପଣ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ସତରେ କ'ଣ ବୁଝିପାରୁନାହାନ୍ତି? ଆପଣ ପୁଅ ଭଳିଆ କାହାକୁ ମଣିଷ କରିଛନ୍ତି?
ସ୍ୱୟମ୍ଭୁକୁ। ସିଏ ମୋ ପାଖକୁ ଆସୁଛି?
ହୁଁ, ସ୍ୱୟମ୍ଭୁ ଆସୁଛି।
ସେ କଥା ତ ବୁଝିପାରୁଛି ପୁଅ, କିନ୍ତୁ ପୁତ୍ରବଧୂ କିଏ?
ସ୍ୱୟମ୍ଭୁ ସହିତ କାହାର ବାହାଘର ହେଇଥିଲା?
ଜାଗୃତି। ସିଏ ତ
ବଞ୍ଚିଛି।
କ'ଣ କହୁଛନ୍ତି ଆପଣ?
ସେ ବଞ୍ଚିଛି?
ହୁଁ, ତେବେ ହଁ, ଏଇ କଥାଟା ବର୍ତ୍ତମାନ କିନ୍ତୁ କେବଳ ଆପଣଙ୍କ ପେଟରେ ହିଁ ରଖିବେ।
ଠିକ ଅଛି, କିନ୍ତୁ କ'ଣ କହୁଛନ୍ତି ଆପଣ? ଆମର ଜାଗୃତି ବଞ୍ଚିଛି?
ହଁ।
କିନ୍ତୁ ଆପଣ କିଏ କହୁଛନ୍ତି?
କୌଶିକୀ ମହାନ୍ତି।
ମା, ତମେ କୌଶିକୀ? ତମେ କହୁଛ ଯେ ଆମ ଜାଗୃତି ବଞ୍ଚିଛି?
ହଁ, ଜାଗୃତି ବଞ୍ଚିଛି। ଆଚ୍ଛା ଶୁଣନ୍ତୁ, ଆପଣ ଘରଟା ସଜେଇବା ଆରମ୍ଭ କରନ୍ତୁ, ହେଲା? ମୁଁ ଆସୁଛି।
କିନ୍ତୁ କାହିଁକି, କାରଣଟା କ'ଣ?
ଆରେ ବାବା, ଆଜି ସେମାନଙ୍କର ୱେଡିଂ ଆନିଭର୍ସରୀ। ଆଜି ସେମାନଙ୍କର ବିବାହ ବାର୍ଷିକୀ।
ଆରେ ବା, ଆରେ ମୋର ତ ମନେ ନଥିଲା। ସତରେ ତ ଆଜି ଦିନରେ ତ ସେମାନଙ୍କର ବାହାଘର ହେଇଥିଲା।
ଜାଣିଛନ୍ତି, ମୁଁ ନିଜେ ଠିଆ ହେଇ ସେମାନଙ୍କର ବାହାଘର କରେଇଥିଲି। ପିନ୍ଧେଇ ଦେ ସିନ୍ଦୁର ତାଙ୍କୁ।
ସେମାନେ ସତରେ ଆସୁଛନ୍ତି?
ହଁ, ସେମାନେ ଆସୁଛନ୍ତି, କିନ୍ତୁ ଦେଖନ୍ତୁ ହାତରେ କିନ୍ତୁ ସମୟ ବହୁତ କମ୍। ଦେଖିବା ଏବେ ଆପଣ କେମିତିକା ଶ୍ୱଶୁର ହେବେ।
ନାଇଁ ନାଇଁ, ତମେ ଆଉ ଚିନ୍ତା କରନି, ମୁଁ ଠିକ ସଜେଇ ଦେଇପାରିବି। ମୁଁ ବଢିଆ କି ସଜେଇ ଦେବି, ଜାଣିଛ ମା? ମୋ ପୁଅ ଆଉ ମୋ ପୁତ୍ରବଧୂ ଆସିବେ, ମୁଁ ବଢିଆ ବାଗରେ ସଜେଇ ଦେବି, ବହୁତ ସୁନ୍ଦର ସଜେଇ ଦେବି। ତୁମେ ଦେଖିବ ମା, ମୁଁ ବହୁତ ଭଲ ଭାବରେ ସଜେଇ ଦେବି। ମୋର ଯେତେ ଛାତ୍ର ଅଛନ୍ତି ନା।
ଆହା, ଆଦୌ ଆଉ କେହି ବି ଆସିବେନି, ବୁଝିପାରିଲେ? ଆଉ କେହି ବି ଆସିବେନି, କେବଳ ମାତ୍ର ଆପଣ ଏକୁଟିଆ। ଆଉ ବାକି ମୁଁ ପହଞ୍ଚିଲେ ଆପଣଙ୍କ ସହିତ ହାତରେ ହାତ ମିଶେଇ ସମ୍ଭାଳି ନେବି।
ତୁମେ ଆସିବ ମା?
ହଁ, ଯିବି। ପାତ୍ର ପକ୍ଷ ଆଉ ପାତ୍ରୀ ପକ୍ଷ ସାଙ୍ଗ ହେଇ ନ ରହିଲେ କଣ ବିବାହ ବାର୍ଷିକୀଟା ଜମିବ?
କଣ୍ଢେଇ କୋଉଠି? ଏ ପିଲାଟା କୋଉଠି ଅଛି? କୋଉଠି ଅଛି କୁହ ପିଲାଟା? ସତ କଥା କୁହ, ନହେଲେ କହୁଛି ସୁଟ୍ କରିଦେବି। ଆମ ସହିତ ଚାଲାକି ନୁହେଁ, ଜମା ଚାଲାକି କରିବନି। ସତ କଥା କୁହ, ଆମ ସାଥିରେ ମଜାକ ନା କ'ଣ? ମଜାକ କରୁଛ? କୁହ କୋଉଠି କଣ୍ଢେଇ ଅଛି, କୁହ କୋଉଠି, ନହେଲେ ଏବେ ଉଡ଼େଇ ଦେବି।
ଆଜି ସ୍ୱୟମ୍ଭୁ ଆଉ ଜାଗୃତିର ବିବାହ ବାର୍ଷିକୀ। ଆଜି ଖାଇବା ଆସିଲା ଆଉ ତାକୁ ପଠେଇଲା ସ୍ୱୟଂ ସ୍ୱୟମ୍ଭୁ। କେତେ ପ୍ରକାରର ଭଜା, ଡାଲି, ମାଛ, ମାଂସ, ସବୁ କିଛି ଏକବାରେ ଜବରଦସ୍ତ ସୁଆଦିଆ ଭୋଜନ। ଆଉ ସେତିକି ବେଳେ ଗହଣାଟା ହଜିଗଲା, ସବୁ ଗହଣା ହଜିଗଲା। ସେଇଟା ପ୍ରକୃତରେ ହଜିଗଲା ନା ଚୋରି ହେଇଯାଇଛି?
ଅବଶ୍ୟ ଚୋରି ହେଇଯାଇଛି। ଯେଉଁଭଳି ଭାବେ ଆଲମିରା ଭଙ୍ଗା ଯାଇଛି, ଦେଖିଲେ ତ ଲାଗୁଛି ଚୋରି ହେଇଛି ବୋଲି।
ଆଚ୍ଛା, ଦିଟା ଯାକକୁ ଯଦି ଗୋଟିଏ ଜାଗାରେ ରଖିବା?
ମାନେ?
ମାନେ ଯଦି ଗୋଟିଏ ଯୋଗସୂତ୍ର ବୋଲି ଧରିବା, କେବଳ ମାତ୍ର ଜାଗୃତିର ଗହଣା ହିଁ ଚୋରି ହେଇଛି। ଏମିତି ଆଉ ନୁହେଁ ତ ଯେ ଗହଣା ଗୁଡ଼ା ସବୁ ସ୍ୱୟମ୍ଭୁ ନେଇଯାଇଛି?
ସ୍ୱୟମ୍ଭୁ କେମିତି ନବ? କେମିତି ନବ?
ମୁଁ ସିସିଟିଭିର ପ୍ରତିଟି ଫୁଟେଜକୁ ମନିଟରରେ ଚେକ୍ କରିଛି, କିଛି ବି ପାଇଲିନି। ଇନଫ୍ୟାକ୍ଟ କୋଉଠି ବି କୌଣସି ମତେ ଘରକୁ କେହି ଆସିନାହାନ୍ତି। ଆଉ କାଲି ରାତି ପର୍ଯ୍ୟନ୍ତ ପ୍ରତ୍ୟେକଟି ଫୁଟେଜ ମୁଁ ଚେକ୍ କରିଛି, ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ଚେକ୍ କରିଛି, ଘରକୁ କେହି ପଶିନାହାନ୍ତି।
ଭିତର ପଟୁ ପଶିଲେ ଜଣାପଡ଼ିବନି?
ଏତେ ତଦନ୍ତ କରୁଛ କାହିଁକି? ମୁଁ ତ ବୁଝିପାରୁନି ଏତେ ତଦନ୍ତ କରିବାର ଅଛି କ'ଣ? ଯାହା ହବାର ତ ଅଛି ହେଇଛି, ଏଥିରେ ତ ଏଇ ପରିବାରର ଗହଣା ଅଭାବ ପଡ଼ିବନି ନା।
ତା ବେଲେ ଚୋରି ହେଇଯିବ। ମୁଁ ଏଫଆଇଆର୍ କରିବି।
କ'ଣ କଣ କହୁଛ କ'ଣ ତମେ?
ମୁଁ କହୁଛି ମୁଁ ଏଫଆଇଆର୍ କରିବି, ପୋଲିସକୁ କହିବି ଚୋରି ହେଇଯାଇଛି, ଏଇଆ କହି ଏଫଆଇଆର୍ କରିବି।
ଥାଉ ନା ବୈଦେହୀ, ଏସବୁର କ'ଣ ଦରକାର?
ଏ ଗହଣା ଗୁଡ଼ା ତ ମୋ ବୋହୂର ପ୍ରାପ୍ୟ ଥିଲା। ହଁ, ମେହେନ୍ଦି ପାଇଥାନ୍ତା ଏଗୁଡ଼ା।
ନିଶ୍ଚୟ ନିଶ୍ଚୟ ସେ ଗହଣା ଉପରେ ମୋର ଅଧିକାର ଥିଲା। ଏବେ ତ ଗହଣା ଗୁଡାକ ଚୋରି ହେଇଯାଇଛି। କମ ଟଙ୍କାର ଗହଣା ଗୁଡାକ ନୁହଁ ନା, ଲକ୍ଷ ଲକ୍ଷ ଟଙ୍କାର ଗହଣା। ଗହଣା ସହିତ ଝିଅମାନଙ୍କର ଗୋଟେ ସେଣ୍ଟିମେଣ୍ଟ ଯୋଡ଼ି ହେଇକି ଥାଏ, ସେଇଟା ଆପଣ ବୁଝିବେନି।
ଗହଣାର ସେଣ୍ଟିମେଣ୍ଟସ୍ ବୁଝିପାରୁଛ, କିନ୍ତୁ ନିଜ ଅପାର ସେଣ୍ଟିମେଣ୍ଟସ୍ ବୁଝିପାରୁନ। ଜୁଆଇଁ ବାବୁଙ୍କ ସେଣ୍ଟିମେଣ୍ଟସ୍ ତ ବୁଝିଲନି, ମୋ ଡାଡ୍ ତ ନିଜ ପୁଅର ସେଣ୍ଟିମେଣ୍ଟସ୍ ବୁଝିପାରିଲେନି, ମୋ ମମ୍ ତ ନିଜ ସାବତ ପୁଅର ସେଣ୍ଟିମେଣ୍ଟସ୍ ବୁଝିପାରିଲେନି। ଏଇ ପରିବାର କେବେ କିଏ କାହାର ସେଣ୍ଟିମେଣ୍ଟସ୍ ବୁଝିଛି? କେହି ବୁଝନ୍ତିନି। ସମସ୍ତେ କେବଳ ଦି ବେଳା ଖାଉଛନ୍ତି, ଆନନ୍ଦ କରୁଛନ୍ତି, ଫୁର୍ତ୍ତି କରୁଛନ୍ତି ଆଉ ବୁଲୁଛନ୍ତି।
ତୁ ଚୁପ୍ କରିବୁ, ଚୁପ୍ କରିବୁ ତୁ। ବହୁତ ବଡ଼ ବଡ଼ କଥା କହିଲୁଣି, ଆଉ କହିବୁ ଯଦି
କଣ କଣ ହବ? ମତେ ଘରୁ ବାହାର କରିଦବ ଏଇଆ ତ? ତମେ ମତେ ଘରୁ ବାହାର କରିଦବ ଏଇଆ ତ?
କଣ କହୁଛୁ ତୁ? ଶାନ୍ତ ହ ତୁ, ଶାନ୍ତ ହେଇଯା। କଣ କହୁଛୁ ତୁ?
ମୁଁ କିଛି ବୁଝିପାରୁନି ରେ, ଏଇ ପରିବାରରେ କଣ ହଉଛି ମୁଁ କିଛି ବୁଝିପାରୁନି। ଆମେ ସମସ୍ତେ ମିଶି କେତେ ଆନନ୍ଦରେ ପିକନିକ୍ କରିବାକୁ ଯାଇଥିଲୁ, ଆଉ ସେଇଟାକୁ କିନ୍ତୁ ବଡ଼ ବାପା ନିଜେ ଇନିସିଏଟିଭ ନେଇକି ଆରେଞ୍ଜ କରିଥିଲେ। ସେଇଠି ହଠାତ୍ ଦିଟା ଗୁଳି ଚାଲିଲା, ଜଣେ ମୃତ ଆଉ ଜଣେ ନିଖୋଜ। ଆଉ ଏଇ ପରିବାର ଲୋକ କଣ କରୁଛନ୍ତି? ଏଇ ପରିବାର ସମସ୍ତେ ଖୁସିରେ ଡେଉଁଛନ୍ତି।
ସେଲିବ୍ରେଟ୍ କରିବା ପାଇଁ। ସେଲିବ୍ରେଟ୍ କରିବେ ଉତ୍ସବ ମହାନ୍ତି ଆଉ ମେହେନ୍ଦି ମହାନ୍ତି କେବେ ଦାୟିତ୍ୱ ନେବେ ସେଇଥିପାଇଁ। ମୋର ତ ସନ୍ଦେହ ହଉଛି ଏଇ ହତ୍ୟା ସହିତ ଏଇ ପରିବାରରେ କେହି ନା କେହି ତ ସମ୍ପୃକ୍ତ ଅଛି। ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ଲାଗୁଛି।
ସାନଭି,
ମମ୍,
ଚୁପ୍, ଏକଦମ ଚୁପ୍। ଆଉ ପଦେ କଥା କହିବୁନି, ପଦେ ବି କଥା ନୁହଁ। ଯା, ଯା ଏଠୁ, ଯା ତୁ।
ଯାଉଛି, କିନ୍ତୁ ଅପରାଧୀ ଆମ ଭିତରୁ କେହି ଜଣେ ଅଛି, ସେଇଟା ମୁଁ ଜାଣିଛି। ଯେତେ ଦିନ ପର୍ଯ୍ୟନ୍ତ ଅପରାଧୀ ଧରା ନ ପଡ଼ିଛି ମୁଁ ଏଇଠୁ ଯିବିନି, ଏଇ କଥା ମୁଁ ତମକୁ କହିଦଉଛି। ଆଉ ହଁ, ଆଉ ଗୋଟେ କଥା, ତମ ସମସ୍ତଙ୍କ ପାଇଁ ଗୋଟେ ରହସ୍ୟ ଅପେକ୍ଷା କରିଛି। ଯୋଉଦିନ ସେଟା ସାମ୍ନାକୁ ଆସିବ, ତମ ସମସ୍ତଙ୍କ ପାଦ ତଳୁ ମାଟି ଖସିଯିବ।
କି ରହସ୍ୟ?
ତୁ କ'ଣ କହିବାକୁ ଚାହୁଁଛୁ? ଏ ବଡ଼ ଭାଇ, ମଝିଆ ଭାଇ, ସେ କ'ଣ କହିବାକୁ ଚାହୁଁଛି କ'ଣ?
କହ ନା, କ'ଣ ହେଇଛି? କୋଉ ରହସ୍ୟ?
କଣ ହେଲା କହ, କୋଉ ରହସ୍ୟ?
ସେଇ ରହସ୍ୟ କଥା ମୁଁ କହିବିନି, ଦେଖେଇବେ ସେଇ ଉପରବାଲା। ଆଉ ସେଇଟା ହିଁ ତମ ସମସ୍ତଙ୍କର ପ୍ରାପ୍ୟ। ମୁଁ କିନ୍ତୁ କହିଦଉଛି, ତମମାନଙ୍କ ଭିତରୁ ଯଦି କେହି କିଛି ବି ଅନ୍ୟାୟ କରିଥିବ ତାହେଲେ ଏବେ କନଫେସ୍ କରିଦିଅ। ୟା ପରେ କିନ୍ତୁ ଆଉ ଅବଶୋଷ କରିବାକୁ ସମୟ ବି ପାଇବନି।
କିଛି ତ ଗୋଟେ ଘଟିଛି ଯୋଉଟାକି ସନ୍ଦେହଜନକ। ସାଙ୍ଘଭିର ସବୁ କଥାକୁ ନ ମାନିଲେ ବି ଗୋଟିଏ କଥାକୁ ନ ମାନି ମୁଁ ରହିପାରୁନି।
କ'ଣ?
କ୍ରାଇମ୍ ତ ହେଇଛି, ଅପରାଧ ହେଇଛି ଏଇ ପରିବାର ଭିତରେ, ଆଉ କେହି ନା କେହି ସେଇ ଅପରାଧ କରିଛି।
ବଡ଼ ଅପା, ଆପଣ ଏଠି?
ତମ ଆଗରୁ କିନ୍ତୁ ଏଠିକି ମୁଁ ଚାଲି ଆସିଛି। ଆସ, ଭିତରକୁ ଆସ, ଆସ, ଭିତରକୁ ଆସ। ଆଜିର ଦିନଟା ତମ ଦି ଜଣଙ୍କର, ନିଜ ହିସାବରେ ଖୁସିରେ ବିତାଅ, ହେଲା? ବହୁତ ଖୁସିରେ ରୁହ ଦି ଜଣ, ବହୁତ।
ଗୋଟେ ମିନିଟ୍।
Happy anniversary.
Happy anniversary.
ଖୁବ୍ ସୁନ୍ଦର ଲାଗୁଛ ଆଜି, ପୁରା ଦେବୀଙ୍କ ଭଳିଆ।
କିନ୍ତୁ ଏଇ ଅବସ୍ଥାରେ ବି ଆକ୍ସନ କରିବାକୁ ପଡ଼ିଲା, ଜାଣିଛ?
କୋଉଠି?
କେତେ ଗୁଡ଼ିଏ ଗୁଣ୍ଡା ମତେ ଘେରି ନେଇଥିଲେ। ସେମାନେ ଜାଣିଛ କଣ୍ଢେଇଙ୍କୁ ଖୋଜୁଥିଲେ।
ସେମାନେ କୋଉଠି ଏବେ?
ସେମାନେ ଏଇ ମୁହୂର୍ତ୍ତରେ ଭୂମି ଶଯ୍ୟା ନେଇଥିବେ।
ତାହେଲେ ଆମେ ବି ଟିକେ ଶଯ୍ୟାରେ।
ଧାତ୍, ଖାଲି ଆଜେବାଜେ କଥା।
ଆହା, କିଛି ଆଜେବାଜେ କଥା ନାହିଁ।